ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ପୁଇନ୍ତଳା ଛକଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଅଣ୍ଡରପାସ୍ ଓଭରବ୍ରିଜ୍ ନିର୍ମାଣ କରିବାରେ ଅହେତୁକ ବିଳମ୍ବର ପ୍ରତିବାଦରେ କଂଗ୍ରେସର ରାସ୍ତାରୋକ ଆନ୍ଦୋଳନ। ଫକୀର ବାବା ରସିଦ ଅଲିଙ୍କ ବାର୍ଷିକ ଉତ୍ସବ ପାଳନ, ଯୋଗଦେଲେ ବହୁ ମୁସଲମାନ। ମୃତ ଅସହାୟ ମହିଳାଙ୍କ ଶବକୁ ବ୍ରହ୍ମପୁର ବିଧାୟକ କୋରାପୁଟ ପଠାଇଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଞ୍ଚଳିକ ପରିଷଦ ବୈଠକରେ ଆଗାମୀ ସମ୍ମିଳନୀ ନେଇ ଆଲୋଚନା। ଖଲିକୋଟ ବିଶ୍ୱବିଦ୍ୟାଳୟର ଆଲୁମିନି ଓ ଷ୍ଟୁଡେଣ୍ଟମାନଙ୍କ ତରଫରୁ କୁଳପତିଙ୍କୁ ବିପୁଳ ସମ୍ବର୍ଦ୍ଧନା। ବ୍ରହ୍ମପୁର ମହାନଗର ତାଲୁକା 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ନନ୍ଦ ମହୋତ୍ସବ ପାଳିତ। ଏବଂ ବ୍ରହ୍ମପୁର ଫଟୋଗ୍ରାଫର୍ସ ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବ ସହ ବିଶ୍ୱ ଫଟୋଗ୍ରାଫର ଦିବସ ପାଳିତ। ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ପୁଇନ୍ତଳା ଛକଠାରୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଇଚ୍ଛାପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଭାରତ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଅଣ୍ଡରପାସ୍ ଓଭରବ୍ରିଜ୍ ନିର୍ମାଣ କରିବାରେ ଅହେତୁକ ବିଳମ୍ବର ପ୍ରତିବାଦରେ ଶୁକ୍ରବାର କଂଗ୍ରେସ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ପକୁଡ଼ିବନ୍ଧ ଛକ ନିକଟରେ ଏପରି ରାସ୍ତାରୋକ ଆନ୍ଦୋଳନ କରାଯାଇଥିବା ବେଳେ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ କମିଟି ସମ୍ପାଦକ ତଥା ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀ ଏବଂ କଂଗ୍ରେସ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ଏଠାରେ ପ୍ରକାଶ କରିଥିଲେ। ଓଭରବ୍ରିଜ୍ ନିର୍ମାଣ ବିଳମ୍ବ ହେବା ଫଳରେ ପ୍ରତିଦିନ ବହୁ ଧନଜୀବନ ହାନି ଘଟୁଥିବା ଏଠାରେ କୁହାଯାଇଥିଲା। ତେଣୁ ସରକାର ତୁରନ୍ତ ଏହାର ସମାଧାନ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏହି ଅବସରରେ ମୁଖପାତ୍ର ଅମିୟ ପାଣ୍ଡବ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ଓ ପିସିସି ସାଧାରଣ ସମ୍ପାଦକ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଟାଙ୍କି ଉପରୁ ଯାଇ କି କରୁ?
ସରକାର 8ଟି ଜାଗାରେ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ମେଲ୍ ଯୋଗେଇ ଆମକୁ ଚିଠି ପଠାଇଛନ୍ତି। ଅତଏବ ଆମର ବଳକା ଦାବି ଯେଉଁ ରହିଛି, ସେ ଦାବିକି ଆମେ ଆଗାମୀ ଦିନରେ ଲଗାତାର ଭାବେ ଆମେ ପ୍ରେସର କରିବୁ ସରକାରଙ୍କ ଉପରେ। ଏବଂ କେବଳ ପ୍ରେସର କରିବା ଲକ୍ଷ୍ୟରେ, ଚାପ ପକାଇବା ଲକ୍ଷ୍ୟରେ ଆଜିର ଏହି ଆନ୍ଦୋଳନ। ଏବଂ ଆମର ଡିମାଣ୍ଡ, ଯେଉଁ ଯେଉଁ ପୋର୍ସନ ଛାଡ଼ି ଦେଇଛନ୍ତି, ସେ ପୋର୍ସନ ଯାକର ତୁରନ୍ତ ଅଣ୍ଡରପାସ୍ ଉପରେ ନିର୍ମାଣ କରନ୍ତୁ। ଅନ୍ୟଥା କଂଗ୍ରେସ ଆଗାମୀ ଦିନରେ ଆଉ ତ ରାସ୍ତା କରିକିରି ସରକାରଙ୍କର ନିଦ ହଜାଇବା ପାଇଁ ଯାହା ଦରକାର ତାହା କରିବାକୁ ବାଧ୍ୟ ହେବ।
ମୁସଲିମ ସମ୍ପ୍ରଦାୟର ଫକୀର ବାବା ରସିଦ ଅଲିଙ୍କ ବାର୍ଷିକ ଉତ୍ସବ ଗୋପାଳପୁର ସ୍ଥିତ ମଜାର ସରିଫ ନିକଟରେ ଧୁମଧାମରେ ପାଳିତ ହୋଇଯାଇଛି। ବାବା ରସିଦ ଅଲି ମୁସଲମାନ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜ ଜୀବନ ସାରା ଆଲ୍ଲାହଙ୍କ ନିକଟରେ ଉତ୍ସର୍ଗ କରିବା ସହ ସାଧାରଣ ଲୋକଙ୍କୁ ଭଲ ପାଇ ସମାଜର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ନମାଜ ପାଠ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
यहाँ ये हज़रत सैयद शाह अब्दुल रशीद साहब बाबा अली रहमत व रिज़वान के उर्स के मौके पर सभी लोग यहाँ पर हाजिर हुए हैं। इनके उल्फत व मोहब्बत में, यानी उड़ीसा से अक्सर बेशतर जगह से लोग चल कर के इनकी मोहब्बत में यहाँ पर तशरीफ़ लाए हैं। सभी लोग के दिलों में, यानी हज़रत सैयद शाह अब्दुल रशीद साहब बाबा सभी लोगों के दिलों में अपना घर बना चुके हैं। इसलिए लोग अपने घर से चल कर के कितना कहाँ कहाँ से लोग चल कर के इनके दयार में इनके फ़ैज़ को हासिल करने के लिए, इनको फ़ैज़ को अपने घर में ले जा कर के माला माल होने के लिए यहाँ पर लोग तशरीफ़ लाए हैं।
ଏଠି ବାବା, ଏଠି ଜଣେ ରସିଦ ଅଲି ବାବା ରହମତୁଲ୍ଲାହ ଅଲାଇହି ଥିଲେ, ଯାହା ସହିତ ସବୁ ହିନ୍ଦୁ ମୁସଲମାନ ସବୁ ଭାଇମାନେ ଆମେ ଭାଇଚାରା ହେଇକି ଏଇଠି ଚଳି ଆସୁଛୁ, ଚଳି ଆସୁଥିଲୁ, ଚଳି ଆସିବୁ ମଧ୍ୟ। ବର୍ତ୍ତମାନ ତାଙ୍କର 2006 ସାଲରେ ତାଙ୍କର ପରଲୋକ ହେଇଗଲା। ତାଙ୍କର ୟା ତା ବହୁତ ବହୁତ ଲୋକ ବି ବାହାରୁ ଅନ୍ୟମାନେ ମଧ୍ୟ ତାଙ୍କୁ ବହୁତ ବଡ଼ ବଡ଼ ପୀର ପୈଗମ୍ବର ବି ତାଙ୍କୁ ପଠେଇଛନ୍ତି, ଏଇଠି ପଠେଇଥିଲେ।
ଏମାନଙ୍କୁ ଆମେ ବି ଜାଣିପାରିନଥିଲୁ ତାଙ୍କର ମହତ୍ତ୍ୱ କ'ଣ। ତାଙ୍କର ମହତ୍ତ୍ୱ ଜାଣିବା ପରେ, ତାଙ୍କର ଯେଉଁଦିନଠୁ ପରଲୋକ ହେଲା ସେଦିନଠୁ ଆମେ ଏ ବର୍ଷିକିଆ ଆପଣ ଯେଉଁ କହୁଛନ୍ତି, ସେ ବର୍ଷିକିଆ ତାଙ୍କ ଉର୍ସ ମୁବାରକ ଆମର ହିନ୍ଦୀରେ କହୁଛନ୍ତି, ସେଇଟା ଉର୍ଦ୍ଦୁରେ କହୁଛନ୍ତି, ଆଉ ଆପଣ ଯେମିତି ବର୍ଷିକିଆ କହୁଛନ୍ତି, ସେଇଟା ଆମେ ତାଙ୍କର ସବୁ ବର୍ଷ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଜିକି ପ୍ରାୟ 2006ଠୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ଏଥିରେ ପ୍ରାୟ ଓଡ଼ିଶାର, only not for Odisha but also from other district, other state, other ଷ୍ଟେଟ୍ର ମଧ୍ୟ ବହୁତ ଜାଗାରୁ ଲୋକ ଏକଠା ହୁଅନ୍ତି।
ପୁଣି ଥରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସହଯୋଗର ହାତ ବଢ଼ାଇଛନ୍ତି। କୋରାପୁଟ ଜିଲ୍ଲା ବାଗଦେରୀ ଗ୍ରାମର ରୁଜି ସାଆନ୍ତଙ୍କ ଏକ ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ମହିଳା ରୁଜିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବଡ଼ ଡାକ୍ତରଖାନାରେ ଶୁକ୍ରବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ମୃତଦେହକୁ ନିଜ ଗ୍ରାମକୁ ନେବା ପାଇଁ ପରିବାର ବର୍ଗ ଅସହାୟ ହୋଇପଡ଼ିଥିଲେ। ଏହାପରେ ବ୍ରହ୍ମପୁର ବିଧାୟକ କୌଣସି ସୂତ୍ରରୁ ଜାଣିପାରି ତାଙ୍କ ପରିବାରକୁ ଏକ ଆମ୍ବୁଲାନ୍ସ ପଠାଇ ଶବକୁ କୋରାପୁଟ ନେବାର ବ୍ୟବସ୍ଥା କରିଥିଲେ।
ଟୁଟାଇ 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 ଟୁଟାଇ।
ତାକୁ ପୁଣି ଇଏ ବୋତଲ ଫୋତଲ ରଖିଛ ଖାଉଛି।
ଜୟପୁରର ଜଣେ ଆଦିବାସୀ ମହିଳା, ଗରିବ ମହିଳା, ଅତି ଗରିବ ମହିଳା ସୁଜି ଶାନ୍ତ, ସିଏ ଡେଲିଭରି ପରେ ସିରିୟସ୍ ହେଇଥିଲେ ଏବଂ ସିଏ MKCG medical ଆସିଥିଲେ, କିନ୍ତୁ ଯେହେତୁ ତାଙ୍କ ରିକଭରି ହେଇପାରିନଥିଲା, ବର୍ତ୍ତମାନ ସେ ଡେଥ୍ କରିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାର ସମସ୍ତ ଜନସାଧାରଣ ହେଉଛନ୍ତି ମୋ ପରିବାର ଏବଂ ବିଶେଷ ଭାବେ ଯେତେ ଗରିବ ଜନସାଧାରଣ ଅଛନ୍ତି, ଯେଉଁମାନଙ୍କର ଅସହାୟ ଅବସ୍ଥା ଥାଆନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିବା ସହିତ ଏଇଭଳି ଯେଉଁଠି ଅସହାୟ ଡେଡ଼୍ ବଡ଼ି ରହୁଛି କିମ୍ବା ଡେଡ଼୍ ବଡ଼ି ନେବାରେ ଯେଉଁମାନେ ଅସମର୍ଥ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ, ଯେତେବେଳେ ବି ଯିଏ ଅସହାୟ ମନେ କରିବେ, ସେତେବେଳେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଅଛନ୍ତି। ଯାହାର କେହି ନାହିଁ ତା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୈନିକ ଭାବେ ଆମେ ସମସ୍ତେ ଏଇଠି ସଜାଗ ଅଛୁ। ଯେତେବେଳେ ଯାହାର ଯାହା ଅସୁବିଧା ରହିବ, ଆମକୁ ଫୋନ୍ କଲେ ଆମେ ସାହାଯ୍ୟ କରିବୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଞ୍ଚଳିକ ପରିଷଦ ବୈଠକ ଶୁକ୍ରବାର ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିଥିଲେ। ଆସନ୍ତା ସେପ୍ଟେମ୍ବର 3 ଓ 4 ତାରିଖ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ପ୍ରକାଶମ ହଲ୍ଠାରେ ଆୟୋଜିତ ହେବା ନେଇ ଏଠାରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏକ କମିଟି ଗଠନ କରାଯାଇଥିବା ବେଳେ ଏଥିରେ ଚେୟାରମ୍ୟାନ୍ ଭାବେ ପ୍ରଶାନ୍ତ କୁମାର ପାଟଯୋଶୀ, ଭାଇସ୍ ଚେୟାରମ୍ୟାନ୍ ପ୍ରଦୀପ ସେଠୀ, ନୀଳକଣ୍ଠ ଦାସ, କାମଦେବ ନାହକ, ପ୍ରତିମା ଦେବୀ, ରୋହିତ ବିଶୋଇ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ମହେନ୍ଦ୍ର ପାତ୍ର, ମହମ୍ମଦ ଉସ୍ମାନ, କାଳୀକିଙ୍କର ପାତ୍ର, କୃଷ୍ଣଚନ୍ଦ୍ର ବେହେରା ଓ ପ୍ରଭାତୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପରିସରସ୍ଥିତ ଗଣେଶ ହଲ୍ରେ ଶୁକ୍ରବାର ଖଲିକୋଟ ବିଶ୍ୱବିଦ୍ୟାଳୟର ଆଲୁମିନି ଓ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କର୍ପୋରେଟର ସୁରେନ୍ଦ୍ର ମହାରଣା, ଶିବରାମ ପାତ୍ର, ପ୍ରଦୀପ ନାୟକ, ଲକ୍ଷ୍ମଣ ଚୌଧୁରୀ, ସାଇକୁମାର, ଅଜିତ ପଣ୍ଡା, ରଞ୍ଜିତ ନାୟକ ଓ ସୀତାଂଶୁ ପାଣିଗ୍ରାହୀଙ୍କ ସମେତ ବହୁ ଛାତ୍ର ନେତା ଉପସ୍ଥିତ ଥିଲେ।
ଲିଡରସିପ ନିହାତି ଦରକାର। It was in our period. ଆମ ଟାଇମରେ ହେଲେ ସେଇଟା now for you struggle is more.
ଦୀର୍ଘ 10 ବର୍ଷ ପରେ।
ଯେଉଁମାନେ ପାଠ ପଢ଼ିଛନ୍ତି, ସେଇମାନଙ୍କର ଆଜି ଇତିହାସ ଦେଖିଲେ ଭଲ ରହିବ ଏବଂ କିଛି ପାଠ ସହିତ ଖେଳରେ ବି ଆପଣ ଉନ୍ନତି କରିପାରିବେ। ଯିଏକି ମୋ
ର ସମସ୍ତେ ଛାତ୍ରଛାତ୍ରୀ ମାନେ ଗୋଟିଏ ଗୋଟିଏ ୱାରିୟର। ଆପଣ means warrior means discipline maintain କରିବାକୁ ବାଧ୍ୟ।
କ୍ଷେତ୍ରରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ ଅପଡାଉନ ସବୁ।
ବ୍ରହ୍ମପୁର ମହାନଗର ତାଲୁକା 16 ଖଣ୍ଡ ଗୋପାଳ ସମାଜ ନନ୍ଦ ମହୋତ୍ସବ କମିଟି ତରଫରୁ ଶୁକ୍ରବାର ଚାଚା ନେହେରୁ ବ୍ୟାୟାମ କେନ୍ଦ୍ର ପରିସରରେ ନନ୍ଦ ମହୋତ୍ସବ ପାଳିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡି, କର୍ପୋରେଟର ମଳୟ ବିଶ୍ୱଇ, ସମାଜସେବୀ ବାବୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଧୋବା ଗୌଡ଼, କାର୍ଯ୍ୟକାରୀ ସଭାପତି ମୁକୁନ୍ଦ ଗୌଡ଼, ଉପସଭାପତି ଦେବରାଜ ମହାଙ୍କୁଡ଼, ସମ୍ପାଦକ କବିରାଜ ଗୌଡ଼, ସହ ସମ୍ପାଦକ ରମେଶ ଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ବିନୋଦ ଚନ୍ଦ୍ର ଗୌଡ଼ ଓ ଉପଦେଷ୍ଟା ରାମଚନ୍ଦ୍ର ଗୌଡ଼ ଓ ଜିଲ୍ଲା ସମ୍ପାଦକ ନାରାୟଣ ମହାଙ୍କୁଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଆରାଧନା, ଦହିହାଣ୍ଡି ଭଙ୍ଗା, ଘୃତଯଜ୍ଞ, ଗୀତାପାଠ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ତଥା ମହାନଗରପାଳିକାର ଉପଦେଷ୍ଟା ତଥା ଆୟୋଜକ ରାମଚନ୍ଦ୍ର
ବ୍ରହ୍ମପୁର ଫଟୋଗ୍ରାଫର୍ସ ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବ ସହ ବିଶ୍ୱ ଫଟୋଗ୍ରାଫର ଦିବସ ଶୁକ୍ରବାର ହାତୀବନ୍ଧ ସାହିସ୍ଥିତ ବିନାୟକ ସେଲିବ୍ରେସନ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ସଭାପତି ପ୍ରମୋଦ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ଦୁର୍ଗା ଶତପଥୀ, ଯୁଗ୍ମ ସମ୍ପାଦକ ସୁଧାଂଶୁ ଶେଖର ନନ୍ଦ, କୋଷାଧ୍ୟକ୍ଷ ବିମଳ ପଲେଇଙ୍କ ସମେତ ଆସୋସିଏସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ବରିଷ୍ଠ ଫଟୋଗ୍ରାଫର ତଥା ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମହାରଣାଙ୍କୁ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚକ୍ଷୁ ପରୀକ୍ଷା ସହ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରୁବି ଚକ୍ଷୁ ଚିକିତ୍ସା ଓ ଲାସିକ୍ ସେଣ୍ଟର ଏବଂ ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାରର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କାହ୍ନୁ ରାଉତ ସଂଯୋଜନା କରିଥିଲେ।
ଗୋଟେ ସିଙ୍ଗଲଟା ଦିଅନ୍ତୁ।
ଧୀରେ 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 ଯାଇକିରି ହାତଟାକୁ ଦେଖ, ଅରୁଣ ବ୍ଲଡ ଦେଇ।
ଆଜି ୱାର୍ଲଡ ଫଟୋଗ୍ରାଫି ଦିବସ ଉପଲକ୍ଷେ ଆମର ଏଇଠି ଗୋଟେ ବ୍ରହ୍ମପୁର ସହରର ଯେତେ ଫଟୋଗ୍ରାଫର ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର ଆଉ କିଛି ପୁଣ୍ୟ କ୍ୟାମ୍ପ ବି କରିବାକୁ ଯାଉଛୁ, କରୁଛୁ। ସେଇଟା ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ମୋର କ୍ୟାମେରାମ୍ୟାନ୍ ଭାଇମାନଙ୍କର ଆଖିର ପରୀକ୍ଷା ବି, ଚକ୍ଷୁ ପରୀକ୍ଷା ବି ହେଉଛି, ଫ୍ରିରେ କରାହେଉଛି, କ୍ୟାମ୍ପ କରାହେଉଛି। ଆଜି ଅତି ଆନନ୍ଦର ସହ ବିଶ୍ୱ ଫଟୋଗ୍ରାଫିକ୍ ଦିବସ ପାଳନ କଲୁ ଆଉ ଆମର ଭାଇମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ସାହାଯ୍ୟ ବି କରୁଛନ୍ତି।
ୱାର୍ଲଡ ଫଟୋଗ୍ରାଫି ଡେ ହେଉଛି ଆମର ଯେଉଁ ଆସୋସିଏସନ୍ ତିଆରି ହେଇଥିଲା, ଯେଉଁ ଫାଉଣ୍ଡେସନ୍ ଡେ, ଏଇଟା ଆମର ତୃତୀୟ ବର୍ଷ। ଆଉ ଆମର ଫଟୋଗ୍ରାଫି ଡେରେ ହିଁ ସେଇଟାକୁ ସେଲିବ୍ରେସନ୍ ଆମେ କରୁଛୁ। ଏଥିରେ ବହୁତ ଜିନିଷ ଆମେ ଫଟୋଗ୍ରାଫି ବିଷୟରେ ପିଲାମାନଙ୍କୁ ଶିଖା ହେଉଛି ଆଉ ସେମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯେପରି ଏଇ 3 ବର୍ଷ ହେଲା କରି ଆସୁଛୁ, ଏ ବର୍ଷ କଲୁ, ଆଉ ନେକ୍ସଟ ଇୟର୍ରେ ଆମେ ଆଠୁ ଆହୁରି କିଛି ଭଲ କରିବୁ, ଆହୁରି ବହୁତ କିଛି ବି କ୍ୟାମେରାମ୍ୟାନ୍ ଭାଇମାନେ ଯୋଗ ଦେବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସବୁ କ୍ୟାମେରା ଭାଇମାନେ ଏକଜୁଟ ହୁଅନ୍ତୁ ଆଉ ଆମର ଆସୋସିଏସନ୍ ପାଇଁ କିଛି ଇଏ କରନ୍ତୁ।
ଗୀତା ଭବନ ପରିସରରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ସହ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ୱାମୀ ଯୋଗାନନ୍ଦ ଗିରିରାଜ ମହାରାଜ, ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ ସଂଗଠନର ସମ୍ପାଦକ ଶରତ କୁମାର ପ୍ରଧାନ, ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ, ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ ଓ ଗୋପାଳକୃଷ୍ଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସଂସ୍କୃତି ଭବନ ପରିସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମା ତୁଝେ ସଲାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖ୍ୟାତନାମା ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। କ୍ରାନ୍ତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ mayor Sanghamitra Dalei, deputy mayor E Vivek Reddy, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା, ସନ୍ତୋଷ ଜେନା, ଭବାନୀ ସାହୁ, ସଞ୍ଜିତ ପାଣିଗ୍ରାହୀ, ସଞ୍ଜିତ ସୁବୁଦ୍ଧି ଓ ଏସ୍ ଏ ଖାଲିଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
यहाँ अपनी भी थोड़ी अदा, थोड़ा अंदाज। ऐसे है चाहे वैसे है, अरे जो भी है जैसे है।
ସାତ୍ୱିକ ସୋଲ୍ ଫାଉଣ୍ଡେସନ ତରଫରୁ ଅନ୍ଧପସରା ରୋଡସ୍ଥିତ ଦୃଷ୍ଟିହୀନ ବାଳିକା ସେବା କେନ୍ଦ୍ରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଫାଉଣ୍ଡେସନ ତରଫରୁ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ଗୌରବ ଦାସ, ସୁଚିତ୍ରା ପାଇକ, ଜସ୍ମିନ ନିଶା, ଚିନ୍ମୟୀ ପାଢ଼ୀ, ଅମିଷା ହୋତା, ସୁନୀତା ନାୟକ, ସଙ୍ଗୀତା ବିଶ୍ୱାଳ, ପ୍ରଯୁକ୍ତି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ଭଗବତ ଗାଦିଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ଲହୁଣୀ ସ୍ନାନ କରାଯାଇ ଚନ୍ଦନ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ତୁଳସୀ ମାଳ ଲାଗି କରାଯାଇଥିଲା। ପଣ୍ଡିତ ବିଭୁନନ୍ଦନ ପଣ୍ଡାଙ୍କ ଦ୍ୱାରା ଏଠାରେ ବିଷ୍ଣୁ ସହସ୍ରନାମ ଓ ଗୋପାଳ ସହସ୍ରନାମ ପାଠ କରାଯାଇଥିଲା। ପଣ୍ଡିତ ନନ୍ଦକିଶୋର ପଣ୍ଡା ଏଠାରେ ଭାଗବତ ମହାପୁରାଣ ପାଠ କରିଥିଲେ। ଦେବାନନ୍ଦ ଓ ତିରୁପତିଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ପ୍ରକାଶମ ହଲ୍ ପରିସରରେ ନାଟକ ଅଭିନେତ୍ରୀ ଗୁରୁବାର ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଯାଇଛି। ଲିଙ୍ଗରାଜ ନାହକଙ୍କ ରଚିତ ଓ ନାଟ୍ୟ ପ୍ରଦୀପ ମଦନ ମିଶ୍ରଙ୍କ ରଚିତ ଏହି ନାଟକରେ ବିଭିନ୍ନ ଭୂମିକାରେ ବି ଚନ୍ଦ୍ରଶେଖର, ଗିରିଜା ପ୍ରସାଦ ଦାସ, କଳାକୃଷ୍ଣ କର, ରମାକାନ୍ତ ଆଚାର୍ଯ୍ୟ, କାର୍ତ୍ତିକେଶ୍ୱର ମଣ୍ଡଳ, ବି ଶିବ, ଲିଲୁ ସେଠୀ, ଆରତୀ ପାତ୍ର ଓ ଜୟନ୍ତୀ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। କାହ୍ନୁ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ଉଦ୍ଘାଟକ ରୂପେ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ଡାକ୍ତର ତିରୁପତି ସାହୁ, ବଳରାମ ଦାସ, ଅନିଲ ପାତ୍ର, ଭବାନୀଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମଦନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ନାଟକ ଏକାଡେମୀ ସଦସ୍ୟ ଲିଙ୍ଗରାଜ ନାହକ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜଗୋପାଳ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନୂପୁର ଅନୁଷ୍ଠାନ ତରଫରୁ ସତ୍ୟ ମହାରଣାଙ୍କ ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆରେ, ମଞ୍ଚରେ ନାଚୁଥିବା ଗୋଟେ ନାଚବାଲି କେବେ ବି ଏ ବଂଶର କୁଳବୋହୂର ବେଶ ଧାରଣ କରିପାରିବନି।
କୁଳବୋହୂ ହେବାକୁ ସେ ଝିଅ ଏଠିକି ଆସୁନି ସାର୍। କିଛି ଟଙ୍କା ପାଇଁ କେବଳ କୁଳବୋହୂର ଅଧିକ ଅଧିକ ଅଭିନୟ କରିବାକୁ ଆସିଛି। ଥରେ
କଣ୍ଡିସନ ତ ଠିକ ସେ ଲାଗିବ।
ଏ ନାଟକ କରିବ ବୋଲି ଯେତେବେଳେ ନାଟକ ଦେଖିଲି, ସେ ମୋତେ ସ୍କ୍ରିପ୍ଟ ପଢ଼ି ସାରିଥିଲେ। ଆମ ଗ୍ରହଣରେ ଆଉ ଜଣେ ରହିଯାଇଛନ୍ତି ବ୍ୟକ୍ତିତ୍ୱ। ରାମ ଭାଇ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ପୁଇନ୍ତଳା ଛକଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଅଣ୍ଡରପାସ୍ ଓଭରବ୍ରିଜ୍ ନିର୍ମାଣ କରିବାରେ ଅହେତୁକ ବିଳମ୍ବର ପ୍ରତିବାଦରେ କଂଗ୍ରେସର ରାସ୍ତାରୋକ ଆନ୍ଦୋଳନ। ଫକୀର ବାବା ରସିଦ ଅଲିଙ୍କ ବାର୍ଷିକ ଉତ୍ସବ ପାଳନ, ଯୋଗଦେଲେ ବହୁ ମୁସଲମାନ। ମୃତ ଅସହାୟ ମହିଳାଙ୍କ ଶବକୁ ବ୍ରହ୍ମପୁର ବିଧାୟକ କୋରାପୁଟ ପଠାଇଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଞ୍ଚଳିକ ପରିଷଦ ବୈଠକରେ ଆଗାମୀ ସମ୍ମିଳନୀ ନେଇ ଆଲୋଚନା। ଖଲିକୋଟ ବିଶ୍ୱବିଦ୍ୟାଳୟର ଆଲୁମିନି ଓ ଷ୍ଟୁଡେଣ୍ଟମାନଙ୍କ ତରଫରୁ କୁଳପତିଙ୍କୁ ବିପୁଳ ସମ୍ବର୍ଦ୍ଧନା। ବ୍ରହ୍ମପୁର ମହାନଗର ତାଲୁକା 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ନନ୍ଦ ମହୋତ୍ସବ ପାଳିତ। ଏବଂ ବ୍ରହ୍ମପୁର ଫଟୋଗ୍ରାଫର୍ସ ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବ ସହ ବିଶ୍ୱ ଫଟୋଗ୍ରାଫର ଦିବସ ପାଳିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।